କହିବି, କହିବାକୁ ପାଟିରେ କଥା ହିଁ ନାହିଁ। ବହୁତ ବଡ଼ ଲସ୍। ଏ ଲସ୍ ଫୁଲଫିଲ୍ କେହି ବି କରିପାରିବେନି କି ହବ ବି ନାହିଁ, କାହିଁକିନା ତାଙ୍କ ସହିତ ଆମେ ସମସ୍ତେ ଯେତିକି କ୍ଲୋଜ୍, ଆଉ କେହି ସେତିକି ନୁହନ୍ତି। ଆମର ଟୋଟାଲ ଆମ ପରିବାର ଜଣେ ପୁରୁଖା ଲୋକ, ଗୋଟେ ଏମିତି ଜଣେ ଅଭିନେତା। ଅଭିନେତା ତ ପଛ କଥା, କିନ୍ତୁ ମଣିଷ ଜଣେ ବହୁତ ଭଲ ମଣିଷ ଥିଲେ। ତାଙ୍କ ଭଳିଆ ମଣିଷ ମିଳିବେ ବି ନାହିଁ। ଆଉ ସବୁବେଳେ ତାଙ୍କର ମୋର ସମ୍ପର୍କ ଅଲଗା। ସିଏ ମୋତେ ସବୁବେଳେ ଯେତେବେଳେ ବି ଦେଖନ୍ତି, "ଆରେ ବେଟା, କେମିତି ଅଛୁ, କେମିତି ଅଛୁ?" ମୁଁ କୁହେ, "ଆଜ୍ଞା ଡାଡି, ମୁଁ ଭଲ ଅଛି, ଭଲ ଅଛି।" ଏ ଜିନିଷଟା ଆଉ କେହି କହିବେନି କି ମୁଁ ବି ଆଉ ଡାଡି ଡାକିପାରିବି ନାହିଁ। ସିଏ ସବୁଥିରେ ଯାହା ବି କ୍ୟାରେକ୍ଟର କରନ୍ତି, ଚାହେ ବାପା ହଉ କି ଭାଇ ହଉ କି ଗୋଟେ ଭିଲିଆନ ହଉ କି ଗୋଟେ କମେଡ଼ିଆନ ବି ହଉ, ସେ ସବୁଥିରେ ଏମିତି ଭାବରେ ନିଖୁଣ ଭାବରେ ସେ ଅଭିନୟ କରୁଥିଲେ ଆଉ ସେ କ୍ୟାରେକ୍ଟର ଭିତରେ ଏମିତି ପଶି ଯାଉଥିଲେ, ମାନେ ଆମେ ଆର୍ଟିଷ୍ଟ ମାନେ ହେଇକି ବି ଆମେ ଯେତିକି ହସୁ, ଇଭିନ୍ କି ଯୋଉ ବାହାର ଲୋକ ଯୋଉମାନେ ବି ଦେଖୁ ବି ଥିବେ, ସେମାନେ ବି ବହୁତ ମାତ୍ରାରେ ହସନ୍ତି। ସ୍ମୃତି କହିବାକୁ ଗଲେ ରାତି ପାହିଯିବ, ଯେତିକି ସ୍ମୃତି ଆମର ତାଙ୍କ ସହିତ ଅଛି। ସେ ଏମିତି ଗୋଟେ ସ୍ମୃତି, ଗୋଟେ ଜାଗାରେ ଆମେ ବସିଥିଲୁ, ମୁଁ କିଛି ନାହିଁ, ସେ ବସିଥିଲେ, ମୁଁ ଖାଲି ଗଲି, ଏମିତି ଖୁସିରେ ତାଙ୍କ କାନ୍ଧକୁ ଚିପି ଦେଇଥିଲି। ତ ସେଇ ସମୟରେ ସେ ଟିକେ ଏମିତି ଆଖି ବନ୍ଦ କରିଦେଇଥିଲେ। କହିଲା, "ବେଟା, କୁଆଡ଼େ କେତେ ବଢ଼ିଆ ହସୁଛୁ ରେ।" ତ ଯେତେବେଳେ ବି ବାହାରକୁ ଆମେ ଯାଉ, ସେତେବେଳେ ଜାଣନ୍ତି ମୁଁ ବି ଯାଇଥାଏ। ତ ତାଙ୍କର ରୁମ୍ ଅଲଗା ଥାଏ, ମୋ ରୁମ୍ ଅଲଗା ଥାଏ। ସିଏ ମୋତେ ରୁମ୍କୁ ଡାକିବେ ଯେ, "ବେଟା, ଟିକେ ଆସି ମୋତେ ଟିକେ ଜାକିଦେବୁ, ମୋ ଦେହ ହାତ ଟିକେ ପେନ୍ ହେଉଛି, ମୁଁ ଶୋଇପଡ଼ିବି।" ମୁଁ ଜାକିଦିଏ, ସେ ଶୋଇପଡ଼ନ୍ତି। ସେ ଜିନିଷଟା ମୁଁ ଭଲ ଗୁଣ ତ ସବୁବେଳେ କହିବି, ଭଲ ଗୁଣ ହେଉଛି ସେ ସମସ୍ତଙ୍କ ସହିତ ଭଲ ମିଶିଯାଆନ୍ତି ଆଉ ଛୋଟ ବଡ଼ ଇଏ କିଛି ଦେଖନ୍ତି ନାହିଁ। ସେ ଏମିତି ସେ ଗୋଟେ ଜାଗାରେ ପହଞ୍ଚିକି ମାହୋଲଟାକୁ ଏମିତି କ୍ରିଏଟ୍ କରିଦିଅନ୍ତି, ଯାହାଫଳରେ କି ଗୋଟେ ଲୋକ ଯେତେ ବି ମନ ଦୁଃଖରେ ଥାଉ, ଯାହା ବି ଥାଉ, ସେ ପୁରା ଚାର୍ଜ ହେଇଯାଏ ତାଙ୍କୁ ଦେଖିଲା ମାନେ।
ପିଣ୍ଟୁ ଘରକୁ ଆମେ ଯିବୁ। ପିଣ୍ଟୁ ଘରୁ ତା ବଡ ଭାଇଙ୍କ ଘରକୁ ଯିବୁ। ଯାହା ରିଚୁଆଲସ ଅଛି ଆମ ହିନ୍ଦୁ ଧର୍ମ ହିସାବରେ, ସେ ରିଚୁଆଲ ସବୁ ହେଲା ପରେ ଆମେ ଯିବୁ ପିଣ୍ଟୁର ଯୋଉଠି ଛୋଟବେଳୁ ସେ ଯୋଉ ଭାଇମାନେ, ଯୋଉ ତା ବଡ ଭାଇମାନେ ହୁଅନ୍ତୁ କି ଯୋଉମାନେ ସାଙ୍ଗମାନେ ହୁଅନ୍ତୁ, ଯୋଉଠି ବଢିଛି ସେ ଆଚାର୍ଯ୍ୟ ବିହାର କ୍ଲବରେ, ସେଠି ଯାଇକି ସମସ୍ତଙ୍କୁ ଦେଖା କରି ତାର ସବୁବେଳେ ସେ ତାର ଅସୁବିଧା ସୁବିଧାରେ ସେଇଠି ଯାଇ ପହଞ୍ଚେ। ଆଉ ସେଇଠି ତାର ଯୋଉ ସାଙ୍ଗମାନେ ଯୋଉମାନେ ବି ଅଛନ୍ତି ଆଉ ଯୋଉମାନେ ତା ସାଙ୍ଗରେ ଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ, ତାକୁ ମେଡିକାଲଠୁ ନେଇ ବାପୁଠୁ ଆରମ୍ଭ କରି, ବିକାଶଠୁ ଆରମ୍ଭ କରିକି, ବୁଦ୍ଧଠୁ ଆରମ୍ଭ କରିକି ସମସ୍ତେ ସେଇଠି ସମସ୍ତେ ଯାଇକି ସେଠି ତାଙ୍କୁ ଦେଖା କରିକି ତାର ଯୋଉ ଆତ୍ମା, ତା ଭଲ ପାଇବା ସେଇ କ୍ଲବରେ ହିଁ ଥିଲା। ତେଣୁ ସେଠିକି ଯିବୁ, ତାପରେ ତାଙ୍କୁ ନେଇକି ଆମେ ପୁରୀ ସ୍ୱର୍ଗଦ୍ୱାର ନେଇକି ତାର ଶେଷକୃତ୍ୟ ସମ୍ପନ୍ନ କରିବୁ।